କେନ୍ଦ୍ରରେ କେଉଁମାନେ ମନ୍ତ୍ରୀ ହେବେ ସେ ନେଇ ଜଣେ ଜଣେ ସାଂସଦଙ୍କ ନିକଟକୁ ଫୋନ୍ କଲ୍ ଯାଉଛି। ଯେଉଁମାନଙ୍କ ନିକଟକୁ ଫୋନ୍ କଲ୍ ଯାଇଛି ସେମାନଙ୍କ ମଧ୍ୟରେ ଅଛନ୍ତି ପୀୟୁଷ ଗୋଏଲ, ମୁକ୍ତାର ଆବ୍ବାସ ନକଭି, ଅର୍ଜୁନ ମେଘୱାଲ, ନିର୍ମଳା ସୀତାରମଣ, ପ୍ରକାଶ ଜାଭଡ଼େକର, ବାବୁଲ ସୁପ୍ରିୟୋ। ତେବେ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ପାଇଁ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରୁ କେବଳ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ସ୍ପଷ୍ଟ ହୋଇଛି। ସେପରି ପ୍ରତାପ ଷଡ଼ଙ୍ଗୀଙ୍କୁ ମନ୍ତ୍ରୀ ହେବା ପାଇଁ ଫୋନ୍ କଲ୍ ଆସି ନଥିବା ବେଳେ 4:30ରେ ହେବାକୁ ଥିବା ବୈଠକରେ ସାମିଲ ହେବାକୁ କଲ୍ ଆସିଛି। ତେଣୁ ପ୍ରତାପଙ୍କୁ ମନ୍ତ୍ରୀପଦ ମିଳିବା ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ସେପରି ସ୍ମୃତି ଇରାନୀ, ସଦାନନ୍ଦ ଗୌଡ଼ା, ରାଜନାଥ ସିଂ, କିରଣ ରିଜିଜୁ, ଜିତେନ୍ଦ୍ର ସିଂ, ଦେବଶ୍ରୀ ଚୌଧୁରୀ, ରମେଶ ପୋଖରିଆଲ ପ୍ରଭୃତିଙ୍କ ନିକଟକୁ ଫୋନ୍ କଲ୍ ଯାଇଛି। ମୁଖ୍ୟତଃ ପୂର୍ବ ମନ୍ତ୍ରିମଣ୍ଡଳରେ ଯେଉଁମାନେ ସ୍ଥାନ ପାଇଥିଲେ ସେମାନଙ୍କ ମଧ୍ୟରୁ ଅଧିକାଂଶଙ୍କ ନିକଟକୁ ବର୍ତ୍ତମାନ ସୁଦ୍ଧା ଫୋନ୍ କଲ୍ ଯାଇସାରିଛି।